ବିନିମୟରେ ଦେବି ମୁଁ ଏଇ ସ୍ୱର୍ଣ୍ଣ ଅଳଙ୍କାର।
ଆଚ୍ଛା। ଏଇ ନାରୀ ସତ୍ୟଭାମା, କଣ ତୁମ ରାଜ ଭଣ୍ଡାରର ରତ୍ନ ହୋଇଗଲା ଶେଷ? ନାଇଁ ରାଣୀ ନାଇଁ, ଦିଅ ତୁମ୍ଭ ପତି କେଶବଙ୍କ ତୁଳନାରେ ଅଷ୍ଟରତ୍ନ ଭରି ଦିଅ ମୋହର କରରେ।
କବିବର।
ନହିଲେ ସଙ୍ଗେ ଘେରି ଯିବି ଏ କାଶୀ କୁସୁର।
ହଁ କବିବର, ମୋ କଥା ମୁଁ ନିଶ୍ଚୟ ରଖିବି। ସିନା ମୋ ଭଣ୍ଡାରର ଅଳଙ୍କାର ସରିଗଲା, କାହିଁ ରଖିବି ଏ ଶରୀରର ଅଳଙ୍କାର? ଖୋଲିଦେବି, ନିଶ୍ଚୟ ଖୋଲିଦେବି ଏ ଶରୀରର ଅଳଙ୍କାର, ଆଉ ନିଶ୍ଚୟ ଉଦ୍ଧାର କରିବି ମୋହର ପତିଙ୍କୁ।
ଖୋଲିଦିଅ। ହଁ, ଖୋଲିଦିଅ ତୁମ୍ଭର ଅଙ୍ଗରୁ ସେଇ ସ୍ୱର୍ଣ୍ଣ ଅଳଙ୍କାର, ପକାଇ ପରରେ ଦାନ କରାଜି ମୋହର କରରେ।
ଏଇ ଦେଖ କବିବର, ମୋ ପତିଙ୍କ ବିନିମୟରେ ମୋର ଶରୀରର ଅଳଙ୍କାର।
ନାଇଁ ରାଣୀ ନାଇଁ, ତୁମ୍ଭର ଅଙ୍ଗର ଅଳଙ୍କାର ତୁମ୍ଭ ପତି କେଶବଙ୍କ ତୁଳନାରେ ନହେଲା ସମାନ।
ସତ୍ୟଭାମାଙ୍କର ସତ୍ୟ ରକ୍ଷା କରି ଯିବି ମୁହିଁ ତୁମର ସାଙ୍ଗରେ।
ତେବେ ଆସନ୍ତୁ କେଶବ।
ଚାଲନ୍ତୁ ସନ୍ନ୍ୟାସୀ।
ମୁଁ ତୁମକୁ ନେଇଯିବି ସେଇ ନିର୍ଜନ ସ୍ଥାନକୁ।
ଠିଆ ହୁଅ ସନ୍ନ୍ୟାସୀ, ଠିଆ ହୁଅ। ଏଇ ନିଅ, ଏଇ ନିଅ ମୋ ପତିଙ୍କ ବିନିମୟର ତୁଳନାର ପଦାର୍ଥ। ଉଠା, ଉଠା ଚାଣ୍ଡାଳୀ ସତ୍ୟଭାମା, ତୋ ଅଷ୍ଟରତ୍ନ ମଣିମାଣିକ ଉଠା, ଉଠା, ଉଠା। ରତ୍ନ ଗଦାଲ ଦେବୀ ମୁଁ ତୁଳନା କରି। ଉଠା, ଉଠା ରତ୍ନ ଗଦାଲ ଦେବୀ ମୁଁ ତୁଳନା କରି।
ଆଜି ମଧ୍ୟ ତୋତେ ବଧ କରି ତୋ ମାତା ସମାଧି ନିକଟରେ ଦେବି ତୋହର ସମାଧି।
ଓଇ ମୂର୍ଖ ଖର, ଆରେ ଉଠ, ଉଠାଅ ତୋର ଶୋଣିତ ତରବାରୀ। ଦେଖିବି, ଦେଖିବି ତୋହର ବାହୁରେ ଅଛି କେତେ ଶକ୍ତି।
ଏଇ ଚୁପ୍ କର ମୂର୍ଖ, ଏବେ କଥାବାର୍ତ୍ତା ବନ୍ଦ କର। ଯଦି ବାହୁରେ ତୋହର ଆଜିର ବିକ୍ରମ, ତେବେ ଶକ୍ତି ପରୀକ୍ଷା କରି ବଞ୍ଚାଇ ରଖ ଏ ମୋ ଅକାଳ ହସ୍ତ।